ରଜ ଆସିକି ଆମ ଗାଁ ଦାଣ୍ଡରେ ପହଞ୍ଚିଲାଣି। ପିଲାଦିନରେ ସେଇ ଯୋଉ ରଜରେ ଯୋଉ ଖୁସି, ଯୋଉ ଆନନ୍ଦ ଥିଲା, ଏବେ କିନ୍ତୁ ସେଇ ଜିନିଷ ଗୁଡା ଧୀରେ ଧୀରେ ଲୋପ ପାଇଗଲାଣି। ଆଗରୁ ଚାହିଁକି ବସିଥିବା, ରଜ ଆସିବ, ଦୋଳି ଖେଳିବା, ସାଙ୍ଗମାନଙ୍କ ସହିତ ବୁଲିବା, ବହୁତ ସାରା ପିଠାପଣା ଖାଇବା। ଆଉ ରଜର କିଛି ଦିନ ପରେ ଆମର ସ୍କୁଲ ମଧ୍ୟ ଖୋଲିଯିବ, ଖରା ଛୁଟି ସରିଯିବ ଆଉ ତାପରେ ସ୍କୁଲ ଯିବା। ରଜରେ ପ୍ରାୟତଃ ସମସ୍ତଙ୍କ ଘରେ ପୋଡପିଠା ହେଇଥାଏ। ବହୁତ ଭେରାଇଟିର ପୋଡପିଠା ସମସ୍ତେ କରିଥାନ୍ତି। ତ ଆଜି କିନ୍ତୁ ମୁଁ କରୁଛି ଗଇଁଠା ଗୋଡ଼ି ପିଠା। ସେଥିପାଇଁ ମୁଁ ପ୍ରଥମେ ଚାଉଳକୁ ବତୁରେଇକି ଶୁଖେଇକି ରଖିଦେଇଥିଲି ଆଉ ତାକୁ ଭଲ ଭାବରେ ଗୁଣ୍ଡ କରିନେଲି। କଡ଼ାଇରେ ଅଳ୍ପ ପାଣି ଗରମ କରିକି ସେଥିରେ ଲୁଣ ଆଉ ଚିନି ପକେଇଦେଲି। ତାପରେ ଚାଉଳର ଗୁଣ୍ଡ ଦେଇକି ଏଇଭଳିଆ ଜନ୍ତି ନେଲି ଏବଂ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଇଗଲା ପରେ ଅଳ୍ପ ପାଣି ହାତରେ ଲଗେଇକି ଏଇଭଳିଆ ଛୋଟ ଛୋଟ ଗୋଲା କରିନେଲି। ଆପଣମାନେ ଆପଣଙ୍କ ହିସାବରେ ଗୋଲା କରିନେବେ। ତାପରେ ମୁଁ 1 ଲିଟର କ୍ଷୀର ନେଇଛି ଆଉ ଏପଟେ କଡେଇ ଗରମ କରିକି କ୍ଷୀରକୁ ଫୁଟେଇବା ପାଇଁ ଛାଡ଼ିଦେଲି। କିଛି ଗୁଜୁରାତି ଆଉ ଦୁଇ ତିନିଟା ତେଜପତ୍ର ମୁଁ ପକେଇଦେଲି। ଆପଣମାନେ ଯେତିକି ଚିନି ଖାଇବେ, ସେଇ ହିସାବରେ ଚିନି ଏଠି ଯୋଉ ଚୁନାର ଗୋଲା ଗୁଡାକ କରିକି ରଖିଥିଲି, ତାକୁ ମୁଁ କ୍ଷୀରରେ ଆଡ କରିଦେଲି ଆଉ ତାକୁ ଭଲ ଭାବରେ ମୁଁ ଫୁଟେଇଲି। 10ରୁ 15 ମିନିଟ ଫୁଟିବା ପରେ ମୋର ଗଇଁଠା ଗୋଡ଼ି ପିଠା ହେଇକି ରେଡି ହେଇଯାଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ବହଳିଆ ହେଇଛି, ପୁରା ଧୂଆଁ ବାହାରୁଛି। କିନ୍ତୁ ମୁଁ ପିଠାଟିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡି ଦେଇଥିଲି। ଥଣ୍ଡା ହେଇକି ପିଠାଟି ଖାଇଲେ ବହୁତ ହି ସୁନ୍ଦର ଲାଗିଥାଏ। ଆଜିକାର ଆପଣଙ୍କୁ ରେସିପିଟି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ରଜରେ ଆପଣ କୋଉ କୋଉ ପିଠା ବନଉଛନ୍ତି, ସେଟା ମଧ୍ୟ ଜଣାନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡିଓରେ।